ଆରମ୍ଭ ହେଲା ଭିତରକନିକା ଜଳଯାତ୍ରା। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ଥିଲା। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଚାନ୍ଦବାଲିରେ ନବନିର୍ମିତ ଏଣ୍ଟ୍ରି ପଏଣ୍ଟକୁ ଡିଏଫ୍ଓ ଅରୁଣ କୁମାର ବିଶ୍ୱାଳ ଉଦ୍ଘାଟନ କରିବା ସହ ଜଳଯାତ୍ରା ସେବାର ଶୁଭାରମ୍ଭ କରିଛନ୍ତି। ଏହାପରେ ପର୍ଯ୍ୟଟକମାନେ ଚାନ୍ଦବାଲିରୁ ପ୍ରାୟ 17 କିଲୋମିଟର ଜଳପଥ ଦେଇ ଭିତରକନିକା ଜାତୀୟ ଉଦ୍ୟାନକୁ ଯାତ୍ରା ଆରମ୍ଭ କରିଛନ୍ତି। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଶେଷ ହେବା ପରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ଅବସରରେ ଡିଏଫ୍ଓ ଅରୁଣ କୁମାର ବିଶ୍ୱାଳ ଏବଂ ଫରେଷ୍ଟର ସୂର୍ଯ୍ୟକାନ୍ତ ପଣ୍ଡା ପତାକା ଦେଖାଇ ଜଳଯାତ୍ରା ସେବାର ଶୁଭାରମ୍ଭ କରିଥିଲେ। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ସହ ସ୍ଥାନୀୟ ଅର୍ଥନୀତିକୁ ଏହା ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ଖୋଲା, ବହୁତ ଆମେ ଖୁସିରେ ଅଛୁ ଆଉ ବହୁତ ଏନ୍ଜୟ ବି କରିବୁ। ଏଣ୍ଟ୍ରି କାଟିକି ବର୍ତ୍ତମାନ ଆମେ ବାହାରି ଭିତରକନିକା। ଭିତରକନିକାର କ୍ରୋକୋଡାଇଲ୍ ଅଛି, ଡିଅର ଅଛନ୍ତି ଆଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ମ୍ୟାଙ୍ଗ୍ରୋଭ ସବୁ ଭଲ ଭଲ ଇଏ ବି ଅଛି କିଛି।
କେମିତି ଯାତ୍ରା କରିବେ?
ଯାତ୍ରା ବୋଟରେ ବସିକି ଯାତ୍ରା କରିବୁ, ଏନ୍ଜୟ କରିବୁ।
ଆମେ 3 ମାସ ବନ୍ଦ ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଇକୋ ଟୁରିଜିମରେ ଯିବା ପାଇଁ ଚାହୁଁଛନ୍ତି, ପ୍ରକୃତି ବା ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ଯେଉଁମାନେ ଭଦ୍ରକ ଜିଲ୍ଲା ସାଇଡ଼ରୁ ଆସୁଛନ୍ତି ବା ଏପଟେ ବାଲେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଭିତରକନିକା ମାନେ ବହୁତ ଅନ୍ୟାନ୍ୟ ପୋଜିସନରେ ଅଛି। ବର୍ତ୍ତମାନ ଭାରତରେ ଗୋଟେ ବଢ଼ିଆ ନାଁ ରଖିଛି ଏବଂ ଏ ପରିବେଶକୁ ଯିଏ ବୁଲିକି ଥରେ ଯିବ, ସେ କେବେ ଭୁଲି ପାରୁନି, ବାରମ୍ବାର ହିଁ ଆସିବାକୁ ଇଚ୍ଛା କରିବ।
ଏଠୁ ଆରମ୍ଭ ହେଲା ଭିତରକନିକା ଜଳଯାତ୍ରା। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ଥିଲା। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ଚାନ୍ଦବାଲିରେ ନବନିର୍ମିତ ଏଣ୍ଟ୍ରି ପଏଣ୍ଟକୁ ଡିଏଫ୍ଓ ଅରୁଣ କୁମାର ବିଶ୍ୱାଳ ଉଦ୍ଘାଟନ କରିବା ସହ ଜଳଯାତ୍ରା ସେବାର ଶୁଭାରମ୍ଭ କରିଛନ୍ତି। ଏହାପରେ ପର୍ଯ୍ୟଟକମାନେ ଚାନ୍ଦବାଲିରୁ ପ୍ରାୟ 17 କିଲୋମିଟର ଜଳପଥ ଦେଇ ଭିତରକନିକା ଜାତୀୟ ଉଦ୍ୟାନକୁ ଯାତ୍ରା ଆରମ୍ଭ କରିଛନ୍ତି। ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଶେଷ ହେବା ପରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ ଅବସରରେ ଡିଏଫ୍ଓ ଅରୁଣ କୁମାର ବିଶ୍ୱାଳ ଏବଂ ଫରେଷ୍ଟର ସୂର୍ଯ୍ୟକାନ୍ତ ପଣ୍ଡା ପତାକା ଦେଖାଇ ଜଳଯାତ୍ରା ସେବାର ଶୁଭାରମ୍ଭ କରିଥିଲେ। ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ସହ ସ୍ଥାନୀୟ ଅର୍ଥନୀତିକୁ ଏହା ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ଖୋଲା, ବହୁତ ଆମେ ଖୁସିରେ ଅଛୁ ଆଉ ବହୁତ ଏନ୍ଜୟ ବି କରିବୁ। ଏଣ୍ଟ୍ରି କାଟିକି ବର୍ତ୍ତମାନ ଆମେ ବାହାରି ଭିତରକନିକା। ଭିତରକନିକାର କ୍ରୋକୋଡାଇଲ୍ ଅଛି, ଡିଅର ଅଛନ୍ତି ଆଉ ମ୍ୟାଙ୍ଗ୍ରୋଭ ଫରେଷ୍ଟ, ମ୍ୟାଙ୍ଗ୍ରୋଭ ସବୁ ଭଲ ଭଲ ଇଏ ବି ଅଛି କିଛି।
କେମିତି ଯାତ୍ରା କରିବେ?
ଯାତ୍ରା ବୋଟରେ ବସିକି ଯାତ୍ରା କରିବୁ, ଏନ୍ଜୟ କରିବୁ।
ଆମେ 3 ମାସ ବନ୍ଦ ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଇକୋ ଟୁରିଜିମରେ ଯିବା ପାଇଁ ଚାହୁଁଛନ୍ତି, ପ୍ରକୃତି ବା ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ଯେଉଁମାନେ ଭଦ୍ରକ ଜିଲ୍ଲା ସାଇଡ଼ରୁ ଆସୁଛନ୍ତି ବା ଏପଟେ ବାଲେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଭିତରକନିକା ମାନେ ବହୁତ ଅନ୍ୟାନ୍ୟ ପୋଜିସନରେ ଅଛି। ବର୍ତ୍ତମାନ ଭାରତରେ ଗୋଟେ ବଢ଼ିଆ ନାଁ ରଖିଛି ଏବଂ ଏ ପରିବେଶକୁ ଯିଏ ବୁଲିକି ଥରେ ଯିବ, ସେ କେବେ ଭୁଲି ପାରୁନି, ବାରମ୍ବାର ହିଁ ଆସିବାକୁ ଇଚ୍ଛା କରିବ।